ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ସୁଜି ଆଳୁରେ ତିଆରି ଚଟପଟା ସ୍ନାକ୍ସ। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ କିଛି ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ମୋ ପାଖରେ ଏଇ ଗ୍ରେଟ୍ ଥିଲା, ତ ମୁଁ ଏଇଥିରେ କରିନେଇଛି। ଆପଣଙ୍କ ପାଖରେ ଯେଉଁଥିରେ ବି ଗ୍ରେଟ୍ କରିପାରିବେ, ସେମିତି କରିନେବେ, କିନ୍ତୁ ଏମିତି ପତଳା ପତଳା ଆଳୁ ହେବା ଦରକାର। ମୁଁ ୟାକୁ ଗ୍ରେଟ୍ କରିକି ପାଣିରେ ପକାଇ ନେଇଛି। ଭଲସେ ଧୋଇକି ୟାକୁ ପାଣିରେ ପକାଇ ନେଇଛି। ଆଉ କିଛି ସୁଜି ରଖିଛି, ଗୋଟା ଜିରା, ଭୃସଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କାକୁ କୁଟି ନେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। ପ୍ରଥମେ ସେଥିରେ ଆମେ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟା ଜିରା ଦେଇଦେବା ଆଉ ତାକୁ ଭଲସେ ଟିକେ ଭାଜି ନେବା। ତାପରେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା, ତାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ କୁଟି ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବା, ତାକୁ ମଧ୍ୟ ଟିକେ ଭଲସେ ଭାଜି ନେବା। ମସଲା ଭାଜି ହେଇ ଆସିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ସୁଜି ରଖିଥିବେ, ସେତିକି କ୍ୱାଣ୍ଟିଟିରେ ଦେଖିକି ପାଣି ନେବେ, କାରଣ ସୁଜି ଟିକେ ଫୁଲିବ, ତ ଦେଖିକି ପାଣି ନେବେ। ଆଳୁ ମଧ୍ୟ ସେଥିରେ ଟିକେ ସିଝିବ, ତ ପାଣି ଟିକେ ଦେଖିକି ନେବେ। ପାଣିଟା ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଆଳୁ ଯେଉଁ ରଖିଥିଲେ, ଆଳୁକୁ ଦେଇଦେବା ଆଉ ତାକୁ ଟିକେ ହାଲକା 60% ତାକୁ ସିଝେଇବା। ଫୁଲ୍ ସିଝେଇବାନି, ଫୁଲ୍ ସିଝେଇଲେ ତା'ର ଟେଷ୍ଟଟା ଖରାପ ହେଇଯିବ। 60% ତାକୁ ସିଝେଇବା। ଆଳୁ ଦେବା ପରେ ସେଥିରେ ଆମେ ଲୁଣ ଦେଇଦେବା ଆଉ ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆଳୁଟା ଆମର ଭଲସେ ଟିକେ 60% ସିଝିଗଲାଣି। ସେଥିରେ ଆମେ ସୁଜିକୁ ଦେବା। ସୁଜିକୁ ଏମିତି ଗୋଳଉଥିବେ ଆଉ ଦେଉଥିବେ, ନହେଲେ ସିଏ ମେଣ୍ଡା ହେଇଯିବ। ଅଳ୍ପ ଅଳ୍ପ କରି ଏମିତି ଗୋଳେଇବେ ଆଉ ଦେବେ। ଭଲ ଭାବରେ ଏମିତି ଗୋଳେଇବେ ଆଉ ଦେବେ। ସୁଜିଟା ଆମେ ଏମିତି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଟିକେ ଏମିତି ଚଲେଇ ନେବା, ଯେମିତି ଟିକେ ଭଲ ଭାବରେ ହେଇଯାଏ। ଦେଖନ୍ତୁ, ଏମିତି ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଏଇ ସ୍ନାକ୍ସଟି ଆପଣ ବନେଇକି ଘରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଭଲ ଲାଗିବ। ଆପଣ ଥରେ ଟ୍ରାଏ କରି ଦେଖିବେ। ଦେଖନ୍ତୁ, ଏମିତି ଭଲ ଭାବରେ ହେଇ ଆସିଲାଣି। ଆମେ ୟାକୁ 2-3 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଟିକେ ବସେଇଦେବା। ସୁଜିଟା ଭଲସେ ଫୁଲିଯିବ ଆଉ ଭଲସେ ହେଇ ଆସିବ। ଏବେ ଆମର ସୁଜିଟା ଭଲ ଭାବରେ ହେଇ ଆସିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାକୁ ଆମେ ଅଳ୍ପ ଅଳ୍ପ କରି ଗୋଟେ ପ୍ଲେଟ୍ରେ କାଢ଼ି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଯେଉଁ ସେ ବେଟରଟା ଥିଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି ଆଉ ସେ ଏମିତି ତାକୁ ଟାଇଟ୍ କରିକି ମେଲିଦେଲି। ଦେଖନ୍ତୁ, ଯେମିତି ଏମିତି ଟାଇଟ୍ କରିବେ, ଯେମିତି ତା ଭିତରକୁ ପବନ ନ ଯାଇପାରେ, ଷ୍ଟାର୍ଚ ଯେମିତି ନ ରୁହେ। ତ ଏମିତି ତାକୁ ଭଲ ଭାବରେ ସେଟ୍ କରିନେବେ। ସେଟ୍ କରିନେଲା ପରେ ଆପଣଙ୍କ ପାଖରେ ଯଦି ଫ୍ରିଜ୍ ଆଭେଲେବୁଲ୍ ଥିବ, ତ ଆପଣ ଫ୍ରିଜ୍ରେ ଅଧଘଣ୍ଟେ ୟାକୁ ରଖିନେବେ। ଆଉ ଯଦି ଫ୍ରିଜ୍ ନଥାଏ, ଫ୍ୟାନ୍ରେ ଯଦି ରଖିବାକୁ ଚାହାନ୍ତି, ତ ଫ୍ୟାନ୍ରେ ଆପଣ 45 ମିନିଟ୍ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଚାଲନ୍ତୁ, ଆମେ ୟାକୁ ଫ୍ରିଜ୍ରେ ରଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଆମର ମସଲାଟି ବହୁତ ଭଲ ଭାବରେ ହେଇ ଆସିଲାଣି। ତ ଏବେ ଆମେ ୟାକୁ କାଟିବା। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ କାଟିପାରିବେ। ଆପଣ ଯେମିତି ଚାହିଁଲେ ବି ସେମିତି କାଟିପାରିବେ। ମୁଁ ଏମିତି କାଟି ନେଉଛି।
ଏମିତି ମଝିରେ ସ୍କୋୟାର ସାଇଜ୍ରେ କାଟି ନେଉଛି। ଆପଣ ଚାହିଁଲେ ଯେମିତି ବି କାଟିପାରିବେ। ଦେଖନ୍ତୁ, ଦେଖନ୍ତୁ, ବହୁତ ଭଲ ଭାବରେ ହେଇ ଆସିଲାଣି, ବହୁତ ଭଲ ଭାବରେ ହେଇଯାଇଛି। ୟାକୁ ଆମେ ରଖିନେବା ଏମିତି। ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍ କରିକି ତାକୁ ଛାଣିବା। ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ପକାଇ ତାକୁ ଛାଣି ନେବା। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାନି ଭଲ ଭାବରେ। ଆମେ ତାକୁ ଆଉ ଗୋଟେ ସାଇଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜିବା। ଟିକେ ଡିପ୍ ଫ୍ରାଏ କରିବେ ଦେଲେ ୟାର ଟେଷ୍ଟଟା ଭଲ ଆସିବ। ଟାଇଟ୍ କରିକି ଟିକେ ଛାଣିବେ, ହାର୍ଡ଼ କରିକି ଛାଣିବେ, ଭଲ ଆସିବ ତେଲେ ତାର ଟେଷ୍ଟଟା। ଦେଖନ୍ତୁ, ଏମିତି ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଭଲସେ ବ୍ରାଉନି କଲର୍ ଆସିଗଲାଣି, ଦେଖିପାରୁଥିବେ। ଏବେ ଆମେ ୟାକୁ ଛାଣି ନେବା। ୟାକୁ ଏବେ ଆମେ ଭଲ ଭାବରେ ଛାଣି ନେବା। ଏମିତି ଆମେ ଭଲ ଭାବରେ ଛାଣି ନେବା। ପ୍ରସ୍ତୁତ ହେଇଗଲା ସୁଜି ଆଳୁରେ ତିଆରି ଚଟପଟା ସ୍ନାକ୍ସ। ଆପଣ ୟାକୁ ବନେଇ ଘରେ ଖାଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ୟାକୁ ଭୋଜି ଭାତରେ ବି ବନେଇ ପାରିବେ, ପିଲାମାନଙ୍କର ବର୍ଥଡ଼େ ପାର୍ଟିରେ ବି ବନେଇ ପାରିବେ। ଏମିତି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ। ଧନ୍ୟବାଦ।